ଦେ ର, ଏ ତୁ ଖାଇବୁ ର। Hello guys, good morning, welcome back to my new vlog. ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଜି ହେଉଛି ମୋ ଭଉଣୀର ବର୍ଥଡେ। ତ ଚାଲ ଦେଖିବା ସବୁ କ'ଣ ଚାଲିଛି। ଏ ଝିଅ ଗାଇ, ଝିଅ ଗାଇ, ଏ ଝିଅ ଜୁଆର ହେଲାଣି ସକାଳୁ। ଥାଉ ଥାଉ ଥାଉ। ହ୍ୟାପି ବର୍ଥଡେ ଝିଅ।
Thank you.
ଆଜି ଆମ ଝିଅର ବର୍ଥଡେ ଆଜି।
ସନ୍ଧ୍ୟାବେଳକୁ ହବ। ଗେଷ୍ଟ ଡକା ହେଇଛି, ବାନାନ ହେରିକାଙ୍କୁ ଆଉ ମାମୁନି, ରିମୁନି ସବୁ ଆସିବେ ବୋଲି ଡକା ହେଇଛି।
ସବୁ ଆସିବେ।
କିସ ହବ, ତାର ତ ଦିହ ହେଇ ଜର ଜର ଆଇଲାଣି, ତା ଔଷଧ ଆସିବ ତାର ପାରାସିଟାମଲ। ମୋର ତ କିଛି କରିପାରିବିନି। ପାଣି ପିଇବ ନାହିଁ ତ?
ଏ ପାଣି ପିଇବ ଡାକିଲାଣି।
ଆଉ ଗୁଡ଼ ଜାଗା ନ ପୁଛି ସେ ସଦାଏ ଭୋକ ମୋକ ଖାଇବା ନାହିଁ। ଏ ତାକୁ ଦେବେ ଏବେ ଦେ, ସେ ଖାଇତେ ଦବନି। ତାର ଡୁଲ ନ ପୁରିଲା ଯାଏ ସେ ଖାଇତେ ଦବନି। ପଳେଇଲା, ନେଇକି ପଳେଇଲା। ତ ଟିକେ ରୁଟି ଦେଇଗଲା, ନେଇକି ତୋର ପଳେଇଲା ନା। ତ ଟିକେ ଖା, ମୁଁ ବେଶୀ ଖାଉଛି। ତ ଯାଇକି ଜୁସ୍ଟା ଟିକେ ପିଇଦେ। ସକାଳୁ କହନ୍ତିନି, ମୁଁ ଭାବୁଛି ବୋଧେ ତୁ ସିଆଡ଼େ ଯିବୁ, ସେ ନେଇ ବନେଇଦେନି ସକାଳୁ। ଡାଡ଼ି ଯେତେବେଳେ କହିଲେ ନା ସେ ଯିବନି, କହିଛି ଆଉ ତାର ଫ୍ରାଇଡ଼ ରାଇସ୍ ଚାଉଳ ଆଉ କିସମିସ୍ ଆଣିବ।
ତା ବର୍ଥଡେ ପାଇଁ?
ହଁ।
ଓହୋ।
ଏଇ ଚାଉଳ ହବ କି ନାହିଁ ସେ ଫ୍ରାଇଡ଼ ରାଇସ୍?
ହବ କି? ଚାଲ, ମମିକି ଏବେ ଯିବା ସ୍କୁଲ ଛାଡ଼ିବା ପାଇଁ। ହୁଁ, ଏଇ ଚାଉଳ ହେଇଯିବ, ବିରିୟାନୀ ଚାଉଳ।
ଖୁଣ୍ଟିରୁ ସେ ଯୋଉ ନେଇ କାମ କରୁନାହାନ୍ତି ସେଇ ଯାତ୍ରା ପଡ଼ିଆର 75 ଟଙ୍କା 55, 100 ଟଙ୍କା।
ସାଙ୍ଗମାନେ, ମୋ ଭଉଣୀର ବାର୍ଥଡେ ପାଇଁ ମୁଁ କିଛି କିଣିବା ପାଇଁ ଆସିଛି। ଏଇଟା ନେଲେ ନା? ହଁ, ବାସ୍ ବାସ୍।
Thank you for coming Reliance. ଯଦି ସାର୍ ଆମ ସର୍ଭିସ୍ ଆପଣଙ୍କୁ ଭଲ ଲାଗିଛି କି ଆମ ଷ୍ଟୋର୍ ବି ଆପଣଙ୍କୁ ଯଦି ଭଲ ଲାଗିଛି, feedback. Thank you sir.
Thank you. ଭାଇ, ଫାଇନାଲି ମୋ ଭଉଣୀ ପାଇଁ ମୁଁ ନେଇକି ଗଲି ଗିଫ୍ଟ। ଆଜି ତା ବର୍ଥଡେରେ ଦେବି। ପଳେଇ ଯିବା, ବହୁତ ଲେଟ୍ ହେଲାଣି, ଖାଇବା ବି ହେଇନାହିଁ। ଏ କୁପନ୍ ଉପନ୍ କ'ଣ ସବୁ ମିଳିଥିଲା, 500 ରୁପିଜ୍ର କୁପନ୍ ମିଳିଛି, ଦେଖେଇଲେ ରିଡ଼ିମ୍ ହେବ। ତାକୁ ସବୁ ପୁରେଇ ଦେବା, ତାପରେ ଘରକୁ ଏବେ ପଳେଇବା। ଠିକ୍ ଅଛି ସାଙ୍ଗମାନେ, ଚାଲ। କୁଆଡ଼େ ଆସିଥିଲ କି? ଏ ଭାଇ ଦେଖା ହେଇଗଲା। ଓହୋ ହୋ, ପ୍ରସାଦ ଖାଇବ ନା? ଏକା ଖାଇବ ନା କ'ଣ? ହଉ, ତାହେଲେ ଚାଲିଲି। ଦେଖା ହବ ଆଉ ଆସ। ଏଇଟା କିସ ଗୁଡ଼ା ଏଗୁଡ଼ା? ଏ ଭାଇ, ଅଲଗା ଟାଇପ୍ର। ଏଇଟା ବୋଧେ ନାନ୍ ଫାନ୍ ହବ। ଫ୍ରାଇଡ୍ ରାଇସ୍ ହେଇଛି, ଭେଜ୍ ଫ୍ରାଇଡ୍ ରାଇସ୍।
ଛୋଲେ ଭଟୁରେ।
କାଇଁ?
ଆଳୁ କାଟି, ରସୁଣ ମସଲା ଛଡ଼େଇଛି ସବୁ।
ଛୋଲେ ଭଟୁରେ ଆଜି ଖିଆଯିବ। ଏ ଭଟୁରେର ମିଠା ପକେଇଛୁ ନା? ଏଇଟା ମିଠା ଫ୍ରାଇଡ୍ ରାଇସ୍ ନା? ଦେଖିବା। ନା, ମସ୍ତ ହେଇଛି, ବଢ଼ିଆ ଲାଗୁଛି ଫ୍ରାଇଡ୍ ରାଇସ୍ଟା। ସାଙ୍ଗମାନେ, ମୋ ମାଆକୁ ନେବା ପାଇଁ ଆସିଥିଲି। ଆଗରେ ମୋ ମା ଚାଲିଛି, ଯାଉଛି କିଛି ଆଉ ଡ୍ରାଏ ଫ୍ରୁଟ୍ସ ନେବ। ମୁଁ ଏ ଦେଖ କ୍ଷୀର ନେବା ପାଇଁ ଆସିଥିଲି, କ୍ଷୀର ନେଇକି ଯାଉଛି। ଏ ଦୋକାନରୁ କ୍ଷୀର ନେଲୁ, କ'ଣ ପାୟସ ଫାୟସ କି କ'ଣ ବନାଯିବ, ବର୍ଥଡେ ସ୍ପେଶିଆଲ କିଛି ହବ ଗୋଟେ। ଆଉ କିଏ ଗେଲୁ ଖାଇବୁ ନା? ଥଣ୍ଡା ଥଣ୍ଡା ଥଣ୍ଡା
ଦେଇଦେବୁ କ୍ଷୀରଟା।
ହେ ବାବା ଲୋ!
କ୍ଷୀରଟା ଦେଇଆ।
ତା ବାର୍ଥଡେ ନିଜେ ସିଏ ରାନ୍ଧୁଛି। ତା ବାର୍ଥଡେର ଭାଇ ରାନ୍ଧିକି ଖାଇବାକୁ ଦବ ଆମକୁ।
ଗେଲୁ ଦେଖ, ପନିର ପାଖରେ ଜଗିଛି।
ଏ ଖାଇଦବ ନା ଇଏ ପନିର? ନା ଖାଏନି? ହଁ ନା ଛୁଆ, କିସ ଖାଇବୁ? ହଁ, ଓ ନା, ଆମେ ପଳେଇବା। ଆ ଆ ଆସୁନାହିଁ, ଦେଖ, ଏ ଦେଖ, ଆସୁନାହିଁ। ଏ ଶୋଇଗଲା। ଏ ଦେଖ, ଆସୁନାହିଁ। ଏଇଠି ଆଜି ଜଗିକି ରହିଲା ସିଏ। ସମସ୍ତେ ବ୍ୟସ୍ତ ଆଜି ଝିଅ ବର୍ଥଡେ ପାଇଁ। କ୍ଷୀରିଟା ହେଇଗଲା ନା? କ'ଣ ପାୟସ ହେଇଛି? ସରି, ମୁଁ ଭୁଲ କହିଦେଲି। ଆଉ ଏଇଟା ଆମର ପାୟସ ହେଇଛି ଆଜି। ଓହୋ, ଇଏ କି କିସମିସ୍ ଫିସମିସ୍ ପଡ଼ିଛି ବୋଧେ। ହଁ, ଏ ପୁରା ଅଲଗା ଟାଇପ୍ର। ଏଇଟା କିସ ରନ୍ଧାଯିବ?
ତେଲ ପଡ଼ିକି ଖଟଟା ବଘରା।
ଓହୋ ହୋ ହୋ।
ଫୁଟଣ ପଡ଼ିବ, ଅଦାଟା ପଡ଼ିବ, ଲଙ୍କାଟା, ଶୁଖିଲା ଲଙ୍କା ପଡ଼ିବ।
ଭାଇ, ମିଠା ନେବା ପାଇଁ ମାର୍କେଟ ଆସିଥିଲି ମୋ ଭଉଣୀର ବର୍ଥଡେ ପାଇଁ।
ତ ମିଠା ଏ ଦୋକାନରୁ ନେଇକି ମୁଁ ଏବେ ପଳେଇ ଯିବି ଘରକୁ। ଆଉ ରୁଟି ବେଲା ଚାଲିଛି ନା ପୁରୀ? କିଏ ଆସିଛି? ମାମୁନି, ବହୁତ ଦିନ ପରେ ଦେଖା ମାମୁନିର। ମିଠା ନେ।
ମିଠା ଆଣିତେ, ମିଠା ଆଣିକି ଗରମ କି ସେଇଥିପାଇଁ ମିଠାଟା।
ହଁ ହଁ, କେକ୍ ଆଣିଛି ମାମୁନି। ମାମୁନି କେକ୍ ଆଣିଛି କି? ଓ, କେକ୍ ଖାଇବ ବୋଲି। ଏ ରିମୁନି ଆସିଛି। ଏସବୁ ଦିଟା ଭିଡ଼ି ଗଲେ ତା ପାଖ। ହେ ଗେଲୁ, କିଏ ଭାଇ? ଗେଲୁ ଖୁସି ହେଇଗଲା। ଗୁଡଲୁ, କିଏ କିଏ ଆସିଛି? ରିମୁନି ନା? ହଁ, ଆସିଛି, ଆସିଛି, ଆସିଛି। ଓ ବାବା!
ମୋ ଅପାର ମୁହଁ ଦେଖା।
ମତେ ଦେଖାଯାଉନି। ଏବେ ଜଣା ପଡିଲା।
ରହ, ସେ କାଟିବ ଆଉ ଟିକେ ପରେ। ସବୁ ଆମେ ବସିଛନ୍ତି। Happy birthday to you, happy birthday ଝିଅ, ହ୍ୟାପି ବର୍ଥଡେ ଟୁ you. ତୁ ନୁହେଁ, ସନୁ ନୁହଁ। ସନୁ ଖୁସି ହେଇଯାଇ ଡେଇଁବ ଏବେ ହ୍ୟାପି ବାର୍ଥଡେ କହିଲେ, ସେଥିପାଇଁ କୁହାଯାଉନି, ଧୀରେ ଧୀରେ କୁହାହଉଛି।
ଏଇ ଗେଲୁ କେର କଣ ଦେଇକି
ଖାଲି ଟିକେ ରିମୁନି ଦେଖା।
ଦିଦି କହିଦିଅ।
ଗେଲୁ ଡାଉନ୍, ଗେଲୁ ଡାଉନ୍। ନ ଦେ ର, ଏ ତୁ ଖାଇବୁ ର।
ଏ ସୋନୁ।
ଏକା ତ ଧରିବ ଖାପିବ ସନୁ।
ଏ ସନୁ ନୁହଁ, ଗେଲୁ ନୁହଁ। ଏ ହେ, ଲାଗିଗଲା ତା ମୁହଁର।
ଲାଗିବା କଥା, ବାର୍ଥଡେରେ ଲାଗିବ।
ଗେଲୁ ନୁହଁ, ତାର ଏଇ କେକ୍ କୁ ବହୁତ ଲୋଭ। ଭଲ ଲାଗିବ କି ନାହିଁ ଜଣା ନାହିଁ। ଦେଖା।
ହଁ, ବଢିଆ ହେଇଛି।
ଏକ୍ସେଲ ନେଇ ଆସିଛି।
ହଁ, ମୁଁ କହିନି ଏକ୍ସେଲ ନାହିଁ, ସେ ତ ମତେ ପଚାରୁଥିଲା।
ତା ସହିତ ଏ ଡିଓ।
ଏକ୍ସେଲ ହବନି?
ଏକ୍ସେଲ ବଡ ହବ।
ଦେ, ପିନ୍ ପକା ଦେଖିଆ, ପିନ୍ ଦେଖିଆ।
ଏଇ ଡିଓ, ଡିଓ ଦେଖା।
ଠିକ ହେଇଯିବ। ଦେ, ପିନ୍ ଦେଖିଆ।
ଡିଓ ନେ, ମାରି ଖାଇବୁ।
Gift dress.
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଏତେ ବର୍ଷ ପରେ ଦେଲା ଏଟା। ଏ ମୋର ଯେତିକି ବର୍ଷ।
ମମି ବସୁନୁ, ଖାଇବନି ନା?
ଆଗେ ଖାଇସାରିଲେ।
ଖାଇପାରିବୁନି।
ହଁ।
ମୁଁ ଜଏନ୍ ହବା, ମୁଁ ଖାଇବିନି।
ଦେ, ଏଇଠି ଦେ, ଏଇଠି ଦେ।
ବଡ।
ମାମୁନି ନବୁ ନା? ତମେ ଖାଇବ ବୋଲି କଥା ହେଇଛି। ସେଇଟା ମାମୁନି ଦେ ତ, ମୁଁ ବାଢ଼ିକି ଆଣେ।
ଖାଇବାର ମେନ୍ ଫୋକସ୍ ହବ ତ, ଜଲ୍ଦି ସେ ଖାଇ ନେବା ଆମେ।
ଭାଇର ସରିଗଲାଣି।
ହୁଁ।
ମୁଁ ଯିବ।
ରିମୁନି ଦେଖ, ଅଳ୍ପ ଅଳ୍ପ ଖାଉଛି। ଭଉଣୀ ମୋର ଡାଏଟିଂ କରୁଛୁ। ଅଳ୍ପ କାହିଁ ଖାଉଛି ମମି ରିମୁନି?
ନାନୀ କି ଟିପ୍ସ ଦେ।
ହଁ, ଦେ, କେମିତି ହବ ପତଳା।
ମୋଟା ବୋଲି ଏତେ ହାର୍ଡ ନା।
ଜିମ୍ ଯାଇକି ବି ସେ କମୁନାହିଁ।
ଜିମ୍ ଯାଉଛି, ପୁଣି ବାଟରେ କିଛି ଖାଉଛୁ ନା?
ଜିମ୍ ଯିବ, ଆସି ଦହିବରା ଖାଇବ, ମିଠା ଖାଇବ।
ସେ ଭାଇ ବୋଲେ ତମେ ଏଥର ପଖାଳ ନେଇ ଆସିବ। ଆମେ ବୋଲେ ଥରୁ ଯେ ସେ ବୋଲେ ଭାଇ ବୋଲେ ତମେ ଏଥର ପଖାଳ ନେଇ ଆସିବ।
ପଖାଳ ଖାଇକି ମାରିବ ଜିମ୍।
ଆଉ ଜାଗା ହେଲାନି।
ହଁ।
ମିଠା ନାହିଁ।
ବଫେ ଆମର ଦି ଜଣ ଖାଉଛନ୍ତି। ଆମ ଡାଇନିଂରେ ଆମେ ସବୁ ଜାଗା ନେଇଯାଇଛୁ, ସେଥିପାଇଁ ଏମାନେ ଷ୍ଟାଣ୍ଡିଂର ଖାଉଛନ୍ତି ବଫେ ସିଷ୍ଟମରେ। ହ୍ୟାଲୋ ଭାଇ, ପ୍ରଣାମ।
ନମସ୍କାର।
ନମସ୍କାର, ପ୍ରଣାମ। ଇଏ କ'ଣ ଚାଲିଛି? ଲାଇଟ୍ ଫାଇଟ୍ ସଜ ହେଇକି ଆମେ ଯାଉଛେ ବୁଲିବା ପାଇଁ।
ଆଜି ହୋଲି ପରା।
ହଁ, ତମେ ଯିବ ନା? ଆସୁନ।
ଯିବା।
ଆଉ ଆସୁନ, ଯିବା, ବୁଲିକି ଆସିବା। ତୁ କୁଆଡ଼େ ଚାଲିଲୁ ଏ ବେଲୁନ ଧରିକି?
କାଇଁ ତୁ ଫୋନ କରୁଛୁ?
ହଁ, ଡାକିଛି, କହିଲା ହଁ ପୁନା ମୁଁ ଆସିକି ପହଞ୍ଚିଲି। ରାକ୍ଷୀ ପୁଣି ଆଗେ ତୁମ।
ଆଉ ଯେତେବେଳେ ବନେଇକି ସକାଳେ ବିକୁ, ସେତେବେଳେ ଡାକୁଛୁ? ଆଁ, ବିକିଲା ବେଳେ ସକାଳୁ ଫୋନ କରି ଡାକିନା ଦେଖିଆ। ହୋଲି ପାଇଁ ନା ମେଲଣ ଚାଲିଛି ପୁରା। ଦେଖ ଗେଟ୍ କେମିତି ସଜା ହେଇଛି। ମୁଁ ଏବେ ଯାଉଛି, ମୋ ଡାଡି ଅଲରେଡ଼ି ପଳେଇ ଆସିସାରିଲେଣି, ତ ମୁଁ ଅଛି ଏବେ ଯାଉଛି। ମୋ ଡାଡି ଆସିକି ଅଛନ୍ତି, ମୋ ପାଇଁ ରାଗି ସାରିବେଣି, ସେ ବହୁତ ବେଳୁ ଆସିଲେଣି। ଭାଇ, ଲାଇଟ୍ ଫାଇଟ୍ ପୁରା ଅଲଗା ଟାଇପ୍ର ଦିଆହେଇଛି, ଦେଖୁଛ ନା? ଏ ମୋ ଡାଡି ପୁରା ଅବିର ହେଇଛନ୍ତି। ହଁ ଡାଡି, ହଁ। କେଉଁଠୁ ଆସିଲ କି? ସେ ଜଡ଼ିଦାରୁ ଆସିଲ ନା? ଆରେ ଭାଇ, କେଉଁଠୁ ଆସିଲ? ପୁରା ଫୁଲ ହୋଲି ଖେଳ, ପୁରା ହୋଲି ଖେଳିଛ ପ୍ରବଳ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ବାଣ ବହୁତ ଜୋରେ ଫୁଟିଲା। ସିପୁ, କଣ ଦେଖା ହଉଛୁ? ଏ ଦେଖ ମୋ ସାଙ୍ଗ। ଭାଇ, ମୋ ଡ୍ରେସ୍ ଫ୍ରେସ୍ କେମିତି ପୁରା କଲରଫୁଲ ହେଇଯାଇଛି। ୟେସ୍।
ଭିଡ଼ିଓ କର ହେଲା।
ଫାଇନାଲି ଭଗବାନ ଦେଖ ସବୁ ଆସିଗଲେଣି। ଏଠି ପୁରା ମେଢ଼ ହେଇଛି, ଏଠି ପୁରା ବସିବେ। 10ଟା ଯେଉଁ ଦେଖାଉଥିଲି, 10ଟା ଯାକ ମେଢ଼ ପୁରା ଏଠି ବସିବେ। ସାଙ୍ଗମାନେ, ଫାଇନାଲି ମୁଁ ଘରେ ପହଞ୍ଚିଗଲିଣି। ଟାଇମ୍ ହେଇଛି ଦେଖ ପାଖାପାଖି 12ଟା 13 ଦେଖାଉଛି, ମାନେ ପୁରା ରାତି ହେଲାଣି। ଆଜି ମୁଁ ଗାଧେଇବାକୁ ପଡ଼ିବ। ମୋ ହୁଲିଆ ଦେଖିକି ଦେଖୁଥିବେ କି ନିହାତି ଗାଧେଇବାକୁ ପଡ଼ିବ। ତ ଗାଧେଇ ସାରିଲା ପରେ ଥଣ୍ଡା ହେବ କି ନାହିଁ ମୋତେ ଜଣା ନାହିଁ। ତ ଯାହାହେଲେ ବି ଗାଧେଇବାକୁ ପଡ଼ିବ, ନହେଲେ ଶୋଇ ହେବନି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ମେ ବି ଟିକେ ବଡ଼ ହେଇଯାଇପାରେ, ସେଥିପାଇଁ ପ୍ଲିଜ୍ କ୍ଷମା କରିବେ। ଯଦି ଏ ବ୍ଲଗ୍ ଭଲ ଲାଗିଥିବ ଗାଇଜ୍, ତ please do like, share and subscribe. Bye, good night, take care, sweet dream, bye.